ଆଜ୍ଞା, ଆମ୍ବୁଲାନ୍ସ ଛୋଟ ପିଲା ଯେଉଁ ମରିଯାଇଥିଲା, ତାକୁ ନେଇ ଟ୍ରାଫିକ୍ ଡିସିପି କହିଲେଣି ଯେ 20 ମିନିଟ୍ରେ ଟ୍ରାଫିକ୍ ପାଖରେ ଗାଡ଼ି ପହଞ୍ଚି ଯାଇଥିଲା, କିନ୍ତୁ ତାଙ୍କ ବାପା ମିଛ କହୁଛନ୍ତି। ସେପଟେ ତାଙ୍କ ପରିବାର କହୁଛନ୍ତି ନାଇଁ, ଟ୍ରାଫିକ୍ ଡିସିପି ମିଛ କହୁଛନ୍ତି। ପ୍ରକୃତରେ କିଏ ସତ କହୁଛି, ଆକୁ ନେଇ ବର୍ତ୍ତମାନ ବିରୋଧୀମାନେ ପ୍ରଶ୍ନ ଉଠାଇଲେଣି।
ମୁଁ ତ କେବେ ମୋ ତରଫରୁ ମଧ୍ୟ ମୁଁ ବିଶ୍ୱାସ କରିପାରୁନାହିଁ ଯେ ଘଣ୍ଟା ଘଣ୍ଟା କାଳ ଆମ୍ବୁଲାନ୍ସ ଗାଡ଼ିକୁ ରଖିଥିବେ। ଆମେ ତ ଗଲାବେଳକୁ କେତେବେଳେ କେତେବେଳେ ଦେଖିଥାଉଛୁ, ଆମ୍ବୁଲାନ୍ସ ଗାଡ଼ି ତ ପ୍ରାୟତଃ ସାଙ୍ଗେ ସାଙ୍ଗେ ଯାଏ। ଏମିତି 5-10 ମିନିଟ୍ ଯଦି ଏପଟ ସେପଟ କ'ଣ ହେଉଥିବ, ଏ ତ ଟ୍ରାଫିକ୍ ପୋଲିସର ନିୟମ।
ତାଙ୍କ ବାପା ମିଛ କହୁଛନ୍ତି।
ଆସିଲା ଆମ୍ବୁଲାନ୍ସ ଗାଡ଼ି ମାନେ ତ ବାଧ୍ୟ ହେଇକି ସେ ଲାଇନଟାକୁ ଛାଡ଼ିବେ ଆଗ, ଏଇଟା ତ ତାର ନିୟମ ରହିଛି। ଲୋକ ନ ଛାଡ଼ିଲେ ମଧ୍ୟ ସେ ଲାଇନଟାକୁ ଛାଡ଼ିଦେଲେ ତ ଅଟୋମେଟିକାଲ ଆମ୍ବୁଲାନ୍ସ ଗାଡ଼ିଟା ପଳେଇବ। ତେଣୁ ଏତେ ସମୟ ଯେଉଁ ରହିଲା ବୋଲି କହୁଛନ୍ତି, ସେ ବୋଧେ ଗୋଟେ ଅନୁମାନିକ ସମୟ ସୀମା ସେଟା କହିଛନ୍ତି, ଭାବୁନାହିଁ ଯେ ଘଣ୍ଟା ଘଣ୍ଟା ଏମିତି ବିଳମ୍ବ ହେଇଥିବ ବୋଲି।
ମାନେ କ'ଣ?
ବୋଧେ ଏତେ ସମୟ କେବେ ମଧ୍ୟ ଗାଡ଼ି ଅଟକି ନଥିବ, ମୋର ଯାହା ଅନୁମାନ ହେଉଛି।